ॐ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶ୍ୟಂ ତତ୍ତ୍ୱମସାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳାଚଳं ସର୍ବଥି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି। ଆମ ସମସ୍ତଙ୍କର ପରମାରାଧ୍ୟ ଭଗବାନ ବାବାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ବିଶେଷ କରି ଢେଙ୍କାନାଳ ଜିଲ୍ଲାର ସମ୍ମାନୀୟ ଜିଲ୍ଲା ସଭାପତି, ମୁଁ ଲକ୍ଷ୍ୟ କରୁଛି ଆପଣମାନେ ଅନେକ ଜଣ ଗୁରୁଜନ, ସମ୍ମାନୀୟ ମା, ମାଉସୀ, ମଉସା, ଆପଣମାନେ ସମସ୍ତେ ଲାଇନରେ ଅଛନ୍ତି। ଶିବ ମହାନ୍ତି ଭାଇ ବି ଲାଇନରେ ଅଛନ୍ତି, ମୁଁ ଦେଖୁଥିଲି। ଏବଂ ଯେତେ ଜଣ ବି ଏ କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ପାଦରେ ଏବଂ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶ ସାଇରାମ ଜଣାଉଛି। ଆପଣ ଟିକେ ଲକ୍ଷ୍ୟ କରୁଥିବେ, ମୁଁ ଟିକେ ଭାବବିହ୍ୱଳ ହେଉଛି। ଏଇଥିପାଇଁ ହେଉଛି, ଗୋଟେ ଛୋଟ କଥାରୁ ଆରମ୍ଭ କରିବି। ଭଗବାନଙ୍କ ରୁମ୍ରେ ସମସାମୟିକ ଭାବେ ଭଗବାନଙ୍କ ସହିତ ରହିବାର ସୁଯୋଗ ପାଇ ମଧ୍ୟ ସତ୍ୟଜିତ ସହିତ ଭଗବାନ ଏକଦା 4 ବର୍ଷ ପର୍ଯ୍ୟନ୍ତ କଥା ହେଉନଥିଲେ। ତାଙ୍କ ରୁମ୍ରେ ସେ ରହୁଥିଲା, ତାଙ୍କ ସହିତ ରହୁଥିଲା, ତାଙ୍କ ହାତକୁ ରୁମାଲ ବଢ଼ଉଥିଲା, ତାଙ୍କର ପ୍ରତ୍ୟେକଟି ଇଙ୍ଗିତକୁ ସିଏ ଲକ୍ଷ୍ୟ କରୁଥିଲା ଏବଂ ଭଗବାନଙ୍କର ଇଙ୍ଗିତକୁ ଠାକୁରଙ୍କର ଇଙ୍ଗିତ ବୋଲି ଭାବି ତାଙ୍କ ସହିତ ରହୁଥିଲା। କିନ୍ତୁ ଭଗବାନ ତା ସହିତ ପଦେ ବି କଥା ହେଉନଥିଲେ। ଏବଂ 4 ବର୍ଷ କାଳ କେମିତି ସେ ଜୀବନ କଟିଥିବ ଆପଣ କେବଳ ଚିନ୍ତା କରନ୍ତୁ। ଆପଣ ଘରେ ଯେତେବେଳେ ରହୁଛନ୍ତି ଏବଂ ଆପଣଙ୍କ ସହିତ ଜଣେ କଥା ବି ହେଉନି ଏବଂ ତା ସହିତ ଆପଣ ବଞ୍ଚୁଛନ୍ତି, 2 ଦିନ ରହିବା କଷ୍ଟ, 4 ବର୍ଷ ସେ ଭଗବାନଙ୍କ ପାଖରେ ରହିଲା। ଭଗବାନ ଦିନେ ଇଣ୍ଟରଭ୍ୟୁ କକ୍ଷରେ କାହା ସହିତ ଗୋଟେ କଥାବାର୍ତ୍ତା କରୁଥାନ୍ତି। ସ୍ୱାମୀଙ୍କର ଡାହାଣ ପଟ ହାତର ଚେୟାରର ହ୍ୟାଣ୍ଡେଲରୁ ରୁମାଲଟି ତଳେ ପଡ଼ିଗଲା। ସତ୍ୟଜିତ ସ୍ୱାମୀଙ୍କ ପାଦ ପାଖରେ ବସିଥାଏ, ରୁମାଲଟିକୁ ଉଠେଇଲା ଏବଂ ଭଗବାନଙ୍କର ହ୍ୟାଣ୍ଡେଲ ଉପରେ ପୁଣି ଦେବା ସମୟରେ ଭଗବାନ ରୁମାଲ ସହିତ ତାର କାଣି ଆଙ୍ଗୁଠିଟାକୁ ବହୁ ସମୟ ପର୍ଯ୍ୟନ୍ତ ଜାବୁଡ଼ିକି ପ୍ରଭୁ ଧରିଦେଲେ। ସତ୍ୟଜିତ ଆଖିରୁ ଗଦଗଦ ହେଇ ଲୁହ ବାହାରିଗଲା। 4 ବର୍ଷ ପର୍ଯ୍ୟନ୍ତ ଆପଣ ମୋ ସହିତ କଥାବାର୍ତ୍ତା କଲେନି, 4 ବର୍ଷ ପରେ ଏବେ ଅପେକ୍ଷା କଲେ, ଏତେ ଦିନ ମୋତେ ଅପେକ୍ଷା କରେଇଲେ, ଆଜି ବି ମୋ ଆଖିକୁ ଆପଣ ଚାହୁଁନାହାନ୍ତି, ଆଜି ବି ମୋ ମୁହଁକୁ ଆପଣ ଚାହୁଁନାହାନ୍ତି ଏବଂ ଆପଣ ମୋ ହାତଟାକୁ ଜାବୁଡ଼ିକି ଧରିକି ବସିଛନ୍ତି। ମୁଁ ଏଇଥିପାଇଁ ଭାବବିହ୍ୱଳ ହେଉଛି, କ'ଣ ପାପ କରିଥିଲୁ ପ୍ରଭୁ ଆମମାନେ? କେତେ ଦିନ ପରେ ଯେଉଁମାନେ ଅଯୋଧ୍ୟାରେ ଥିଲେ, ଯେଉଁମାନେ ଦ୍ୱାରକାରେ ଥିଲେ, ଯେଉଁମାନେ ଶିରିଡ଼ିରେ ଥିଲେ, ସେଇଭଳି ସନ୍ଥମାନଙ୍କ ସହିତ ଆଜି ପ୍ରଭୁ ତୁମେ ଭେଟେଇଲ। କାହିଁ ଢେଙ୍କାନାଳ ଜିଲ୍ଲା, କାହିଁ ଆପଣମାନେ ଯେଉଁଠି ରହୁଛନ୍ତି, କେଉଁଠି ମୁଁ?
ଏବଂ କେଉଁ ଜାଗାରେ ଆଜି ଆପଣମାନେ ଆସିକି ମୋତେ ଗୋଟେ କୃପା କରିଛନ୍ତି, ଆପଣମାନେ ସୁଯୋଗ ଦେଇଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। କୁନି ଝିଅ କହିଲା, ଯେଉଁ ପରିଚୟ ଦେଲା, ଏ ପରିଚୟର ଯଥାର୍ଥତା ସେତେବେଳେ ଯାହାକି ଆଜିର ଟପିକ୍ ସହିତ ଅତି ସୁନ୍ଦର ଭାବେ ଯୋଡ଼ି ହେଇକି ଅଛି। ଏବଂ ମୁଁ ଗାଉଥିଲି ତ୍ରିଗୁଣ ରହିତମ ଦ୍ୱନ୍ଦ୍ୱାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ତ୍ୱಂ ନମାମି, ଯିଏ ତିନି ଗୁଣର ଉର୍ଦ୍ଧ୍ୱରେ। ଏବଂ ଆଜିର ଟପିକରେ ଆମେ ଆସିଛି ମାନବର ଆଦର୍ଶ ଏବଂ ତା ନିମନ୍ତେ ମାନବୀୟ ମୂଲ୍ୟବୋଧର ଆବଶ୍ୟକତା। ମୁଁ କେବେ ମଧ୍ୟ ସତ୍ସାହସ କରିବିନି ଆପଣମାନଙ୍କୁ ଉପଦେଶ ଦେବା ପାଇଁ, ମୁଁ କେବେ ସତ୍ସାହସ କରିବିନି ଆପଣଙ୍କଠୁ କିଛି କହିବା ପାଇଁ। ମୁଁ କେବଳ ଏତିକି ସତ୍ସାହସ କରିବି, ଭଗବାନ ଆମକୁ ଶକ୍ତି ଦିଅନ୍ତୁ ଜାଣିବା ପାଇଁ ଯେ ହୁ ଏମ୍ I, ମୁଁ କିଏ, ଆଣ୍ଡ what M I, ମୁଁ କ'ଣ। ଯେତେବେଳେ ମୁଁ ଗୋଟେ ଜିନିଷକୁ ମୂଲ୍ୟାଙ୍କନ ହିଁ କରିପାରିବିନି, ସେ ଜିନିଷକୁ ସାଇତି ରଖିବାର ଗୋଟିଏ ପ୍ରବଳ ଇଚ୍ଛା ମୋ ଭିତରେ କେବେ ବି ଜାଗ୍ରତ ହେବନି। ଯେଉଁ ବସ୍ତୁଟି ମୋ ପାଇଁ ମୂଲ୍ୟବାନ ମୁଁ ମନେ କରେ, ଯେଉଁ ବସ୍ତୁଟି ମୋ ପାଇଁ ଆବଶ୍ୟକୀୟ ମୁଁ ମନେ କରେ, ସେଇ ବସ୍ତୁ ପ୍ରତି ମୋର ପ୍ରେମ, ଲୋଭ, ଲାଳସା ସବୁକିଛି ବଢ଼ିବାରେ ଲାଗେ ଏବଂ ସେ ବସ୍ତୁଟିକୁ ପାଇବା ପାଇଁ ମୁଁ କଳବଳ କୌଶଳ ପ୍ରଚେଷ୍ଟା କରେ। ଆଜି ଯେଉଁ ଟପିକ୍ ବିଷୟରେ ଆମେମାନେ ଆଲୋଚନା କରୁଛେ ବା ଆପଣମାନେ ଯେଉଁ ଟପିକ୍କୁ ଆଲୋଚନା କରି ଆସୁଛନ୍ତି, କେତେ ସୁନ୍ଦର ଭାବେ ଆପଣମାନେ ଆଲୋଚନା କରୁଛନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ। ବୋଧେ ମୁଁ ଭାବୁଛି ଲକଡାଉନ ପରଠୁ ଭଗବାନ ମୋତେ ପ୍ରଥମ ଥର ପାଇଁ ବୋଧେ ପାଟି ଖୋଲିବା ପାଇଁ ସୁଯୋଗ ଦେଲେ। ମୁଁ ପାଟି କୋଉଠି ବି ଖୋଲିନି ଏବଂ ସେ ସୁଯୋଗଟି ପ୍ରଭୁ ଆପଣମାନଙ୍କ ମାଧ୍ୟମରେ ମୋତେ ଦେଲେ। ତେଣୁ ପ୍ରଥମରୁ ମୁଁ ଭାବ ବିହ୍ୱଳ ହେଇଗଲି। ମୁଁ ଗୋଟେ ସାଧାରଣ ଲ୍ୟାପଟପ୍ର କ୍ୟାମେରାକୁ ଅନେଇକି କଥା କହୁଛି, କିନ୍ତୁ ମୋତେ ଲାଗୁଛି ମୁଁ ସେଇପଟେ ସ୍ୱାମୀଙ୍କୁ ଦେଖୁଛି, ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କ ଭିତରେ ସ୍ୱାମୀଙ୍କୁ ଦେଖୁଛି। ମାନବ ଏକ ସାଧାରଣ ଶବ୍ଦ ହେଇପାରେ, କିନ୍ତୁ ଯେଉଁଦିନ ପର୍ଯ୍ୟନ୍ତ ମାନବ ତା ନିଜକୁ ମୂଲ୍ୟାଙ୍କନ କରିବା ଆରମ୍ଭ କରିପାରିନି, ମାନବ ପଦର ହିଁ ଯଥାର୍ଥତା ନାହିଁ। ଯଦି ମାନବ ପଦର ଯଥାର୍ଥତା ନାହିଁ, ମାନବର ଆଦର୍ଶ ଆବଶ୍ୟକ ପଡ଼ିଲା କୋଉଠି? ଏବଂ ସେ ଆଦର୍ଶକୁ ସମ୍ଭାରକୁ, ସେ ଆଦର୍ଶ ଭଳି ଏକ ସମ୍ପତ୍ତିକୁ, ସେ ଆଦର୍ଶ ଭଳି ମଣିଷ ଜୀବନର ଯେଉଁଟା ସବୁଠୁ ଆବଶ୍ୟକୀୟ, ତାକୁ ସମୃଦ୍ଧ କରିବା ପାଇଁ ମାନବୀୟ ମୂଲ୍ୟବୋଧର ଖାଦ୍ୟ ଦେବାର ଆବଶ୍ୟକ କୋଉଠୁ ଉଠିଲା? ଆପଣମାନେ ଦେଖୁଥିବେ, ଆମ ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବ୍ୟକ୍ତିଗତ ଜୀବନରେ, ଆକାଡେମିକ୍ କ୍ୱାଲିଫିକେସନରେ ହଉ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନରେ ଏବଂ ଯେଉଁ ଜାଗାରେ ସେମାନେ ଅଛନ୍ତି, କେତେ ଗୁଣୀ ଜ୍ଞାନୀ ଆମମାନଙ୍କ ଭିତରେ ଅଛନ୍ତି। ଆମମାନଙ୍କ ଭିତରେ ଲୋକ ଅଛନ୍ତି ଯେଉଁମାନେ ଭଗବତ ଗୀତାର ପାଣ୍ଡିତ୍ୟକୁ ମୁଣ୍ଡରେ ଧରିକି ବସିଛନ୍ତି। ଆମମାନଙ୍କ ଭିତରେ ଲୋକମାନେ ଅଛନ୍ତି ଯେଉଁମାନେ ସମାଜର ଗୋଟେ ବହୁତ ବଡ଼ ଉଚ୍ଚ ପଦପଦବୀରେ ନିଜକୁ ଆସୀନ କରିକି ବସିଛନ୍ତି। କିନ୍ତୁ ମୋତେ କହିଲେ କେବେ ବି କେଉଁ ଜାଗାରେ କେଉଁଠି ଆମେ ପହଞ୍ଚୁଛେ, କାହାକୁ ଗୋଟେ ଯଦି କହୁଛେ ହ୍ୟୁମାନ୍ ଭ୍ୟାଲ୍ୟୁସ୍, ମାନବୀୟ ମୂଲ୍ୟବୋଧ, ଏ କଥାଟା ଲୋକଙ୍କ କାନକୁ ନୂଆ ନୂଆ ଶୁଣିଲା ଭଳି ଲାଗୁଛି। ମଣିଷ ଜନ୍ମ ହେଲା ପରେ ମଣିଷ ହୁଏତ କେବେ ବୁଝି ବି ପାରୁନି ଯେ ମୋର ମୂଲ୍ୟକୁ ଆଉ ଟିକେ ଅଧିକ ବଢ଼େଇବା ପାଇଁ ମୋତେ ମାନବୀୟ ମୂଲ୍ୟବୋଧର ଖାଦ୍ୟକୁ କର୍ଷଣ କରିବାକୁ ପଡ଼ିବ, ଆହୁରି ତାକୁ ସମୃଦ୍ଧ କରିବାକୁ ପଡ଼ିବ, ତେବେ ଯାଇକି ମୋ ଜୀବନ ମୂଲ୍ୟାଙ୍କନ ମୁଁ କରିପାରିବି। କାହାକୁ ସନ୍ତୁଷ୍ଟ କରିବି ନ କରିବି ମୁଁ ଜାଣିନି, କିନ୍ତୁ ମୋ ଭିତରେ ସତ୍ୟସାଇଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି। ଇଏ ହେଉଛି ମାନବର ଆଦର୍ଶ। ତେଣୁ ଭଗବାନ ସବୁବେଳେ କହନ୍ତି ଯେ who am I and what am I ଦୁଇଟି ଅଲଗା କୋଶ୍ଚିନ୍। ଆପଣମାନେ ଦେଖିବେ, ଅନେକ ଥର ଅନେକ ବକ୍ତାମାନେ, ଅନେକ ବିଜ୍ଞ ଲୋକମାନେ, ଅନେକ ବାଗ୍ମୀମାନେ ଏ କଥାଟିକୁ ଅନେକ ଥର ଉଠେଇଛନ୍ତି। ଏଇ ଟପିକ୍ର ଯଦି ଆମେ ପ୍ରଥମ ପର୍ଯ୍ୟାୟକୁ ଯିବା, ତାହେଲେ ପ୍ରଥମ ଉଠିଲା who am I and what am I, ମୁଁ କିଏ, ମୁଁ କ'ଣ। ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ହୁ ଏମ୍ I ଆଗେ ଆବଶ୍ୟକ ପଡ଼ିପାରେ। ଯେମିତି ଆପଣମାନଙ୍କ ଭିତରୁ କିମ୍ବା ମୋତେ କିଏ ଜଣେ ପଚାରିଲେ, ସ୍ୱାଭାବିକ ଭାବେ ପ୍ରଥମେ ମୁଁ ମୋର ନାଁଟି ହିଁ କହିବି। Who am I? I am so and so, son of so and so ମୁଁ କହିବି। What am I? Then ମୁଁ କହିପାରେ I am an engineer, I am a doctor, କି ତାପରେ ମୁଁ କହିପାରେ ମୁଁ ଜଣେ ଗୁପଚୁପ ବିକାଳି, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଲେକ୍ଚରର, ମୁଁ ଜଣେ ବାପା, ମୁଁ ଜଣଙ୍କର ମା। What am I ମୁଁ ପରେ କହିପାରେ। ଭଗବାନ କହୁଛନ୍ତି କି ଆଧ୍ୟାତ୍ମିକ ଜୀବନରେ ହୁ ଏମ୍ I ପ୍ରଥମେ ନୁହଁ। ସାମାଜିକ ଜୀବନ ହୁ ଏମ୍ I ପ୍ରଥମେ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜୀବନକୁ ଯେତେବେଳେ ମୂଲ୍ୟାଙ୍କନ କରିବା ଆମେ ଆରମ୍ଭ କରୁଛେ, ସେତେବେଳେ ମୁଁ କ'ଣ ପ୍ରଥମେ ଜାଣିବା ଦରକାର। ତେଣୁକରି ଏଠି ବୋଧେ ଟପିକ୍ର ଆବଶ୍ୟକ ପଡ଼ୁଛି। ଯେଉଁ ଭାଇମାନେ ଟପିକ୍କୁ ୟାକୁ ରଖିଛନ୍ତି, ଯେଉଁମାନେ ବୋଧେ ମୁଁ ଭାବୁଛି ବୋଧେ ଏଇଥିପାଇଁ ଏ ଟପିକ୍କୁ ରଖିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ମୁଁ ବୁଝିପାରିବିନି ମୁଁ ମାନବ ଏବଂ ମୋର ଗୋଟେ ଆଦର୍ଶ ରହିଛି। ଆମମାନଙ୍କ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଅନେକ ମା ମାଉସୀ ଅଛନ୍ତି, ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ପନିପରିବା କିଣିବାକୁ ବଜାରକୁ ଯାଆନ୍ତି ଏବଂ ବାଇଗଣକୁ ଧରିଲା କ୍ଷଣି କହିଦିଅନ୍ତି, ଯେ ଇଏ କଷି ବାଇଗଣ ଏବଂ ଇଏ ଭେଜି ବାଇଗଣ, ଏଥିରେ ମଞ୍ଜି ଅଛି ଏବଂ ଇଏ ନରମ ଅଛି, ୟାକୁ ତାୱା ଭଜା କଲେ ଭାରି ଭଲ ଲାଗିବ, ଏଥିରେ ବହୁତ ମଞ୍ଜି ଆସିବ। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଯାଏ। ସାଧାରଣ ଭେଣ୍ଡିର ଅଗଟକୁ ଭାଙ୍ଗି ଦେଇକି ଲୋକ କହିଦିଅନ୍ତି ଯେ ଇଏ ନରମ ଭେଣ୍ଡିଟି, ଇଏ ବୁଢ଼ା ଭେଣ୍ଡିଟି, ଇଏ କଞ୍ଚା ଭେଣ୍ଡି, ଇଏ ଫ୍ରେଶ୍ ଭେଣ୍ଡି, ଇଏ ବୁଢ଼ା ଭେଣ୍ଡି। ସାଧାରଣ ମୁଗ ଏବଂ ବିରିକୁ ହାତରେ ଧରିକି ମା ମାନେ କହିଦିଅନ୍ତି ଏଥିରେ ଭଲ ଇଡଲି ହେବ, ବରା ହେବ, ଏଥିରେ ହେବନି। କ'ଣ ପାଇଁ? କେମିତି ମୂଲ୍ୟାଙ୍କନ କରନ୍ତି? ଏମିତି ମୂଲ୍ୟାଙ୍କନ କରନ୍ତି କାରଣ ତାର କିଛି ଆଦର୍ଶ, ତାର କିଛି ଗୁଣ, ତାର କିଛି ଧର୍ମ ଥାଏ ଏବଂ ସେ ଧର୍ମର ଅଭାବ ଯେତେବେଳେ ତା ପାଖରେ ଦେଖନ୍ତି, ସେ କହନ୍ତି ନା, ଏଥିରେ ଭଲ ବିରି ବରା ହେବନି, ଏଥିରେ ଭଲ ବିରି ବରା ହେଇପାରିବନି, ଏ ଭେଣ୍ଡିଟି ଜମାରୁ ଭଲ ଲାଗିବନି। କିମ୍ବା ସେମାନେ କହିଦିଅନ୍ତି ଏ ସୁନା ଖାଦ ସୁନା ବାବା, ୟାକୁ ତମେ 24 କ୍ୟାରେଟ୍ ସୁନା କହିପାରିବନି, ଏଥିରେ ଅନେକ ତମ୍ବା ମିଶିକି ଅଛି। ଧର୍ମ କଥା ଏବଂ ଆଦର୍ଶ କଥା ଯେଉଁଠି ଉଠେ, ଏଇଠି ଉଠେ। ଆଜି ହଜାର ହଜାର ଲୋକ, ହଜାର ହଜାର ମାନବ ଆମ ଚତୁଃପାର୍ଶ୍ୱରେ ଏମିତି ଆମେ ଦେଖିବାକୁ ପାଉଛେ ଏବଂ ଏଇ ପଦ ଟିକକ କଥା ଆମ ପାଟିରୁ ସବୁବେଳେ ଅନାୟାସରେ ଆସୁଛି। କୋଉଠି ମଣିଷଟେ କି ସିଏ ପ୍ରଥମେ, ସେ ମଣିଷଟେ କି ପ୍ରଥମେ? ଆମେ ବାରମ୍ବାର କହୁଛେ, ଅନେକ ଥର କଥା ଆମେ ଶୁଣିଛେ, ଆମେ ବି ଅନ୍ୟମାନଙ୍କୁ କହୁଛୁ, କୋଉଠି ମଣିଷଟେ ଯେ ସିଏ, କୋଉଠି ମାନବୀୟ ସ୍ୱଭାବ ତା ଭିତରେ ଅଛି ଯେ? କ'ଣ ସେଇ କଥାଟି ଭଗବାନ କହୁଛନ୍ତି? ଯଦି ଗୋଟେ ମଣିଷ ପ୍ରଥମେ ଅନ୍ୱେଷଣ କରିବ ମୁଁ କ'ଣ, ତାପରେ ସେ ଖୋଜିବା ଦରକାର ମୁଁ କିଏ। ଭଗବାନ କହୁଛନ୍ତି ମୁଁ କ'ଣ। ଯଦି ମୁଁ ଆପଣମାନଙ୍କ ସମୟ ସୀମିତକୁ ରଖିକି ମୁଁ ଗୋଟେ ମୂର୍ଖ ଯାହା ବୁଝୁଛି, ମୁଁ କ'ଣ ମାନେ ମୁଁ ଯେମିତି କଥା କହେ ମୁଁ ସେୟା, ମୁଁ କ'ଣ ମାନେ ମୁଁ ଯେମିତି ଚିନ୍ତା କରେ ମୁଁ ସେୟା, ମୁଁ କ'ଣ ମାନେ ମୁଁ ଯେମିତି କାମ କରେ ମୁଁ ସେୟା। ଆପଣ ଜଣେ ଅନ୍ୟ ଲୋକ ମୋ ପାଖରେ ବସ୍ରେ ବସୁଛନ୍ତି, ମୁଁ ଆପଣଙ୍କ ନାଁ ଜାଣେନି, ଆପଣ ମୋ ନାଁ ଜାଣନ୍ତିନି, ମୁଁ ଆପଣଙ୍କ ପରିଚୟ ଜାଣେନି, ଆପଣ ମୋ ପରିଚୟ ଜାଣେନି। ତଥାପି 3 ଘଣ୍ଟାର ଯାତ୍ରା ପରେ ଯଦି ମୋତେ କିଏ ପଚାରିବ ଆପଣଙ୍କ ପାଖରେ ଯିଏ ବସିଥିଲା ସେ ଲୋକଟି କିଏ, ହୁଏତ ମୁଁ ତାଙ୍କ ନାଁ କହିପାରିବିନି, ହୁଏତ ତାଙ୍କର ପ୍ରଫେସନ୍ ମୁଁ କହିପାରିବିନି, ହୁଏତ ତାଙ୍କର ଜାତି ବର୍ଣ୍ଣ ବିଷୟରେ ମୁଁ କହିପାରିବିନି, ମୁଁ କିନ୍ତୁ କହିପାରିବି ସେ ଭାରି ବଢ଼ିଆ ଲୋକଟେ ଥିଲେ, ଭାରି ବଢ଼ିଆ ଲୋକଟେ ଥିଲେ। ହଠାତ୍ ଯଦି ଗୋଟେ ପୁନଃ ମୋତେ ପ୍ରଶ୍ନ ହେବ, ଆପଣ କେମିତି ଜାଣିଦେଲେ ସେ ଭାରି ଭଲ ଲୋକଟେ ଥିଲେ? ମୁଁ କହିଦେବି ନା ନା, ଥ୍ରୁ ଆଉଟ୍ ଦି ଜର୍ଣ୍ଣି 3 ଘଣ୍ଟା ସାରା ବହୁତ ବଢ଼ିଆ କଥାବାର୍ତ୍ତା କଲେ, ବହୁତ ବଢ଼ିଆ କଥାବାର୍ତ୍ତା କଲେ। ମଝିରେ ଗୋଟେ ବସ୍ ଷ୍ଟପ୍ରେ ଗାଡ଼ି ଅଟକିଲା, ସେ ପାଣି ପ୍ୟାକେଟଟା ନେଇକି ଆସିଲେ କି ବୋଟଲଟା ନେଇକି ଆସିଲେ, ଖୋଲିଲେ, ପିଇଲେ, କହିଲେ ସାର୍, ପିଇବା ପୂର୍ବରୁ ମୋତେ କହିଲେ ଆପଣ ସାର୍ ଟିକେ ପାଣି ପିଇବେ କି, ଆପଣ ଟିକେ ପାଣି ପିଇବେ? ବାସ୍, ମୁଁ ଦେଖିଲି ଯେ ସେ ଲୋକଟି ଭାରି ଭଲ ଲୋକ। ତେଣୁ ଭଗବାନ ବାବା କହୁଛନ୍ତି what am I is related, ମୁଁ କ'ଣ is related, ମୋ କାମକୁ ଦେଖିକି ମୁଁ କ'ଣର ପରିଚୟ ମିଳିବ, ମୋର ଚିନ୍ତାକୁ ଦେଖିକି ମୁଁ କ'ଣର ପରିଚୟ ମିଳିବ, ଏବଂ ମୋର କଥା ପଦଟିଏ ମୋ ପାଟିରୁ ଯେଉଁ ବାହାରୁଛି ଏହାକୁ ଦେଖିକି ମୁଁ କ'ଣର ପରିଚୟ ଅଟୋମେଟିକ୍ ମିଳିଯିବ। ତେଣୁ ଭଗବାନ କହୁଛନ୍ତି what am I related to ମୋର ଇନ୍ଦ୍ରିୟଗତ ମୋ ଜୀବନ, who am I related to ଏକ ନୈତିକ, ଏକ ଚୈତନ୍ୟ ସତ୍ତା ଯାହାକୁ କହନ୍ତି, ଗୋଟେ ଚୈତନ୍ୟ, ଗୋଟେ ଆତ୍ମା ଏବଂ ଚୈତନ୍ୟର କଥା ଆମେ ଯାହାକୁ ସ୍ପିରିଟ୍ ଏବଂ କନସିୟସ୍ କହୁ। ଏବଂ ୟାର ମୂଲ୍ୟାଙ୍କନ ଆମେ ତେଣୁ ଚେତନା ସ୍ତରରେ କହୁ, କନସିୟସନେସ୍ ସ୍ତରରେ କହୁ। ତେଣୁ ଆମେ କହୁ conscious mind, subconscious mind, super conscious mind. ଇଏ ଆତ୍ମା ରିଲେଟେଡ୍ କଥା ରହିଲା ଏବଂ ଇଏ ରହିଲା ମୋର ସ୍ୱଭାବ ରିଲେଟେଡ୍ କଥା ରହିଲା। ଏବଂ ଭଗବାନ ବାବା କହୁଛନ୍ତି what M I କୁ ବ୍ୟକ୍ତ କରାଯାଇପାରିବ, what M I କୁ ଦେଖାଯାଇପାରିବ, what M I କୁ ମାନେ ରିଏଲାଇଜ୍ କରାଯାଇପାରିବ। କିନ୍ତୁ ଭଗବାନ କହୁଛନ୍ତି ହୁ ଏମ୍ I ଏକ ଅନ୍ୱେଷଣର କଥା, ମୁଁ କିଏ ଏକ ଅନ୍ୱେଷଣ, ମୁଁ କିଏ ଏକ ଅନୁସନ୍ଧାନ, ମୁଁ କିଏ ଜାଣିବା ଏକ ଅନୁସନ୍ଧାନ। ଏବଂ ଏହି ଅନୁସନ୍ଧାନରେ ଲୋକମାନଙ୍କୁ ବର୍ଷ ବର୍ଷ ଲାଗିଛି। ଏହି ଅନୁସନ୍ଧାନ ପାଇଁ ଲୋକମାନେ ଜନ୍ମ ପରେ ଜନ୍ମ ନେଇଛନ୍ତି, ଯୋଗୀମାନେ ବର୍ଷ ପରେ ବର୍ଷ ତପସ୍ୟା କରିଛନ୍ତି। ଏ ଅନୁସନ୍ଧାନର ଇଚ୍ଛା, ଗୋଟେ ମଣିଷ ଯେତେବେଳେ ତା ନିଜକୁ ମୂଲ୍ୟାଙ୍କନ କରିବାକୁ ଭାବିବ, ଯେତେବେଳେ ତା ନିଜକୁ ସେ ମୂଲ୍ୟ ଦେବାକୁ ଭାବିବ, ସେତେବେଳେ ତା ଭିତରେ ଗୋଟେ ଉତ୍କଣ୍ଠା ଜାତ ହେବ, ମୁଁ ଟିକେ ଭଲ ଲୋକ ହେବି କି, ମୁଁ ଟିକେ ଭଲ ଲୋକ ହେଇପାରିବି, ମୁଁ କେମିତି ଗୋଟେ ଭଲ ଲୋକ ହେବି, ମୋତେ କେମିତି ସମସ୍ତେ ଭଲ ଭାବିବେ, ମୋତେ କେମିତି ସମସ୍ତେ ଦେଖିଲେ ଖୁସି ହେବେ, ମୋତେ ଦେଖିଲେ ଅନ୍ୟମାନଙ୍କ ମୁହଁରେ କେମିତି ହସ ଫୁଟି ଉଠିବ। ସେତେବେଳେ ମୂଲ୍ୟାଙ୍କନ କଥା ଉଠିବ, ସେତେବେଳେ ମାନବ ଜୀବନ କଥା ଉଠିବ ଏବଂ ସେତେବେଳେ ମଣିଷ ଭିତରେ ଗୋଟେ ଭାବ ଅଟୋମେଟିକ୍ ସୃଷ୍ଟି ହେବ ଯେ ମୋ ଭିତରେ ଏକ ଆଦର୍ଶ ପ୍ରତିଷ୍ଠା ହେବା ନିହାତି ଦରକାର। ଏବଂ ଆପଣମାନେ ମାର୍କ କରିବେ, ଏପଟ ସେପଟ ଯାଇକି କଥା ହେବା ଦରକାର ନାହିଁ। ଆମ ଜୀବନରେ ଆମର ଏଣ୍ଟାୟାର ଲାଇଫକୁ ଯଦି ଆପଣମାନେ ଦେଖିବେ, ଆମର ଟୋଟାଲ ଲାଇଫରେ ଭଗବାନ ବାବାଙ୍କ ସହିତ ଆପଣଙ୍କର ବ୍ୟକ୍ତି ବ୍ୟକ୍ତି ଜଣେ ଜଣେ ଯେଉଁମାନେ ବସୁଛନ୍ତି, ଆପଣଙ୍କ ସମ୍ପର୍କ କେବଳ ସେ ଆଦର୍ଶ ପ୍ରତିଷ୍ଠା ପାଇଁ। ଭଗବାନ କୁଳବନ୍ତ ମହଲରେ ଯାହାର ଆଖିକୁ ଅନେଇଛନ୍ତି, ଯାହାକୁ ଦେଖିକି ବି ନ ଦେଖିଲା ଭଳି ରହିଯାଇଛନ୍ତି। ଭଗବାନ କୁଳବନ୍ତ ମହଲରେ ଯାହା ଗାଲକୁ ଚାପୁଡ଼ାଟିଏ ଦେଇଛନ୍ତି, ଯାହାକୁ ଗାଲକୁ ଚାପୁଡ଼ା ଦେବାକୁ ଯାଇ ତା ପାଖରେ ବସିଥିବା ଲୋକକୁ ଚାପୁଡ଼ାଟେ ଦେଇ ଦେଇଛନ୍ତି। ଭଗବାନ ଗୋଟାଏ ଟାଇମରେ ଆପଣଙ୍କୁ ଯେବେ ଦେଖିଲେ ଆଖିର ଗୋଟେ ଭ୍ରୁକୁଞ୍ଚନର ଗୋଟେ ଇଶାରା ଦଉଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସହିତ କଥାବାର୍ତ୍ତା ବି କଲେନି। ପୁଣି 5-6 ବର୍ଷ ପରେ ପୁଣି ହଠାତ୍ ଦିନେ ଆପଣଙ୍କୁ ପଚାରିଦେଲେ, କେବେ ଆସିଲୁ? ମୋତେ ଯଦି ପଚାରିବେ ନା ଭାଇ, ଏ ଧଦରା ପ୍ରତାପ ଭାଇଟାକୁ ମୁଁ କହିବି, ଏସବୁ ଭଗବାନ ଗୋଟାଏ ଜିନିଷ ଉପରେ ମୂଲ୍ୟାଙ୍କନ କରୁଥିଲେ, କ୍ଷମା କରିବେ, ମଣିଷ ଭିତରେ ଥିବା ଆଦର୍ଶ ପାଇଁ। ଏବଂ ଭଗବାନ କହୁଥିଲେ, ମଣିଷର ଆଦର୍ଶ କଥା ଯେତେବେଳେ ଉଠିବ, ସେଇଟା ମଣିଷର ଗୁଣ କଥା ଉଠିବ। ମଣିଷର ଗୁଣକୁ ଦେଖିକି ତାକୁ ମୂଲ୍ୟାଙ୍କନ କରାଯାଇପାରିବ। ଏବଂ ସେଇଟା କହୁଥିଲେ ଆମେ କଥାରୁ ତ୍ରିଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ଗୁଣକୁ ଦେଖିକି ମଣିଷ ଭିତରେ ଆଦର୍ଶକୁ ଭଗବାନ ପ୍ରତିଷ୍ଠା କରୁଥିଲେ। ମୋର ମନ ଅଛି, ଭଗବାନ ବାବା ଗୋଟାଏ ଲୋକ ଯେତେବେଳେ ଭଗବାନ ବାବାଙ୍କୁ ଚା ପ୍ରଭୁ ଟିକେ ବଢ଼େଇବାକୁ ଯାଏ, ପ୍ରଭୁ ତା ହାତରୁ ଚା ନିଅନ୍ତି ଏବଂ ବେଳେବେଳେ କହନ୍ତି, ତୋର ଗୋଟେ ମିନିଟ୍ ଲେଟ୍ ହେଇଗଲା, ମୋତେ ଚା ବର୍ତ୍ତମାନ ଦରକାର ନାହିଁ। ବାବାଙ୍କ ରୁମ୍ରେ ଯିଏ ରୋଷେଇ କରେ, ସିଏ ପୁଣି ତା ରୋଷେଇ ଜାଗାକୁ ଯାଏ ଏବଂ କହେ, ତୁମେ ବ୍ରହ୍ମାଣ୍ଡର ନାୟକ କହୁଛ, ତୁମେ ଭଗବାନଙ୍କର ପୂର୍ଣ୍ଣ ଅବତାର କହୁଛ, ପୂର୍ଣ୍ଣ ବ୍ରହ୍ମ ଅବତାର କହୁଛ, ଚା ସମୟରେ ଟିକେ ଏପଟ ସେପଟ ହେଇଗଲେ ତୁମ ମନ ମାନୁନି ଏବଂ ତୁମେ କହୁଛ ଲେଟ୍ ହେଇଗଲା, ମୁଁ ଆଉ ପିଇବିନି। ତୁମେ ଚାର ଟାଇମ୍ରେ ଏପଟ ସେପଟ ହେଲେ ନିଜକୁ କଣ୍ଟ୍ରୋଲ କରିପାରୁନ, ତୁମେ ମାନେ ଜଗତର କିଭଳି ନାୟକ ହେଇପାରିବ? ଭଗବାନ ସବୁ ଜାଣନ୍ତି, ମୁରୁକି ହସିକି ରହନ୍ତି। ତ୍ରୟୀ ବୃନ୍ଦାବନ ଆଶ୍ରମ ବାହାରକୁ ଭଗବାନ ଥରେ ବାହାରିକି ଦେଖୁଥାନ୍ତି, ଅନେକ ଗୁଡ଼ିଏ ମାଙ୍କଡ଼ ସେ ଗଛ ଡାଳେ ବସିଥାନ୍ତି। ଏଇ ବେଚାରାଟା ରୋଷେଇ ଶାଳର ଝରକା ବାଟୁ ଭଗବାନଙ୍କୁ ଲକ୍ଷ୍ୟ କରୁଥାଏ। ଦେନ୍ ଭଗବାନ ବାବା ହାତ ବୁଲେଇଲେ ଏବଂ ମେଞ୍ଚାଏ ବାଦାମ ମଞ୍ଜିକୁ ସୃଷ୍ଟି କଲେ ଏବଂ ଯେତେବେଳେ ମାଙ୍କଡ଼ମାନଙ୍କୁ ଇଶାରା ଦେଲେ ଆସିକି ନେବା ପାଇଁ, ଝରକା ବାଟେ ଦେଖୁଥିବା ଭଗବାନଙ୍କ ଷ୍ଟୁଡେଣ୍ଟ, ଯିଏ ପ୍ରଭୁଙ୍କ ପାଇଁ ପ୍ରସାଦ ତିଆରି କରେ, ସିଏ କହିଲା, ପ୍ରଭୁ, ମେଞ୍ଚାଏ ମାଙ୍କଡ଼, ଆପଣଙ୍କ ହାତରେ କେତେ ବି ମଞ୍ଜି ଅଛି ଯେ ଆପଣ ସବୁ ମାଙ୍କଡ଼କୁ ସନ୍ତୁଷ୍ଟ କରିପାରିବେ? କେତେ ମଞ୍ଜି ଆପଣଙ୍କ ହାତରେ ରଖିଛନ୍ତି? ଏବଂ ସେ ଝରକା ବାଟୁ ଦେଖିଲା, ମାଙ୍କଡ଼ ମାନେ ମାଙ୍କଡ଼ ସ୍ୱଭାବରେ ଆସିକି ପ୍ରଭୁଙ୍କ ହାତରୁ ସେ ମଞ୍ଜି ନେଲେନି, ଗୋଟାଏ କ୍ୟୁରେ ଆସିଲେ। ଗୋଟାଏ ପରେ ଗୋଟାଏ ମାଙ୍କଡ଼ ଆସୁଥାଏ, ଭଗବାନ ବାବାଙ୍କ ହାତରୁ ଗୋଟାଏ ଗୋଟାଏ ମଞ୍ଜି ନେଉଥାଏ। ଏବଂ ୟାର ମୁଣ୍ଡ ସ୍ତବ୍ଧ ହେଇଗଲା। ୟା ମୁଣ୍ଡରେ ଉଙ୍କି ମାରୁଥିବା ପ୍ରଶ୍ନ ଗୁଡ଼ାକର କିଛି ଉତ୍ତର ହିଁ ୟାକୁ ମିଳିଲାନି। ଏ ହଠାତ୍ ଦେଖିଲା, ଆରେ ବାବା, ଏ ମାଙ୍କଡ଼ମାନଙ୍କୁ ଏତେ ସୁନ୍ଦର କିଏ ଟ୍ରେନିଂ ଦେଇଛି? ଗୋଟେ କ୍ୟୁରେ ଆସୁଛନ୍ତି ଏବଂ ମଞ୍ଜି ନେଇକି ଯାଉଛନ୍ତି। ଏବଂ ହଠାତ୍ ସେ ଭିତରେ ତା ମୁଣ୍ଡ ପୁଣି ଆଉଥରେ ଭାବିଲା, ଏତେ ବଡ଼ ଲମ୍ବା କ୍ୟୁ, ଏତିକି ବାଦାମ ମଞ୍ଜି କ'ଣ ହବ? ଏବଂ ଜଣେ ଗୋଟାଏ ଗୋଟାଏ ମଞ୍ଜି ନେଇ ନେଇ ଶେଷ ମାଙ୍କଡ଼ ଯେତେବେଳେ ଆସିଲା, ଶେଷ ମଞ୍ଜିଟି ନେଲା, ଭଗବାନ ହାତଟା କେମିତି ହଠାତ୍ ଝାଡ଼ିଦେଲେ। ଝାଡ଼ି ଦେଇକି ଭଗବାନ ତାକୁ ବୁଲିକି ଅନଉଛନ୍ତି ଝରକା ବାଟକୁ, କହୁଛନ୍ତି, I can control everything, but I କାଣ୍ଟ control your monkey mind. ମୁଁ ସବୁ କିଛି କଣ୍ଟ୍ରୋଲ କରିଦେଇପାରିବି, କିନ୍ତୁ ମୁଁ ତୁମର ମାଙ୍କଡ଼ ମନକୁ କଣ୍ଟ୍ରୋଲ କରିପାରିବିନି। ତେଣୁ ଆମର ଆଦର୍ଶ, ଆମ ଜୀବନର ଆଦର୍ଶ, ମାନବର ଆଦର୍ଶ ଯେତେବେଳେ ରହେ, ଭଗବାନଙ୍କ ସହିତ ଆମର ସଂଯୋଗ ସ୍ଥାପନ ହେଉଥିଲା। ସତ୍ୟଜିତ ଗୋଟେ ୱାକମ୍ୟାନ୍ ପକେଟ ଭିତରେ ଧରିଛି, ଗୋଟାଏ ବାମ ପକେଟରେ, ଏବଂ ପକେଟଟି ଢେପା ହେଇକି ଦିଶୁଛି। ସାଧାରଣତଃ ଭାବେ ପୁଅମାନେ ସ୍ମାର୍ଟ ହେଇକି ଦିଶନ୍ତି ଏବଂ ଆଗ ପକେଟରେ, ପ୍ୟାଣ୍ଟ ପକେଟରେ ଯାହା ବି ଆପଣମାନେ ରଖିଦେବେ, ହଠାତ୍ ଗୋଟାଏ ଅସୁନ୍ଦର ଦେଖାଯାଏ। ତେଣୁ ଅନେକ ଲୋକ ପଛ ପକେଟରେ ବି ପର୍ସ ଫର୍ସ ରଖନ୍ତି ଏବଂ ଫିଜିଓ ମାନେ କହନ୍ତି, ପଛ ପକେଟରେ ପର୍ସ ଆପଣ ଯଦି ରଖିବେ, ଦେନ୍ ଆପଣଙ୍କର ଅଣ୍ଟା ବଥା ଆରମ୍ଭ ହେବ। ତେଣୁ ନା ପର୍ସ ୟୁଜ୍ କରିପାରନ୍ତି, ଗୋଟେ ଅଲଗା ପ୍ରକାର ପରିସ୍ଥିତି। ହଠାତ୍ ଦିନେ ସ୍ୱାମୀ ଡାକୁ ଡାକୁ ସତ୍ୟଜିତ ଦୌଡ଼ି ଆସୁଛି ଏବଂ ଦୌଡ଼ି ଆସିଲା ବେଳେ ଭଗବାନ କହୁଛୁ, "Stay there, stop there." ସେଇଠି ଠିଆ ହେଇଯା, ସେଇଠି ଠିଆ। ଭଗବାନ କହୁଛୁ, କେମିତି ଦିଶୁଛୁ ତୁ, ନିଜକୁ ଦେଖିଲୁଣି? ସତ୍ୟଜିତ ତା ପୋଷାକକୁ ଦେଖୁଛି, "I am right?" ସ୍ୱାମୀ ହାତ ଯୋଡ଼ି କହୁଛି, ପ୍ରଭୁ, ମୁଁ ଠିକ ଅଛି। ଦେଖ, ତୋର ପକେଟକୁ ଦେଖ, କେମିତି ସେ ପକେଟଟା ଗୋଟେ ଡୋପା ହେଇକି ଦିଶୁଛି, ଇଏ କ'ଣ ପୋଷାକ ପିନ୍ଧିବାର? ସେତେବେଳେ ସ୍ୱାମୀକୁ ଇଏ କହୁଛି, ସ୍ୱାମୀ, ପକେଟରେ କ'ଣ ଧରିଛୁ? ସେ ପକେଟରେ ଇଏ ବାହାର କରୁଛୁ ୱାକମ୍ୟାନ୍। ସେ ସମୟରେ ଆପଣମାନେ ମନେ ପକେଇବେ, ଯେଉଁ ରିଲ୍ ଥିବା କେସେଟ୍, ବଟନ୍ଟି ଚିପିଲେ କାନରେ ଆପଣ ହେଡ଼ଫୋନ୍ ଦେବେ, ତାକୁ ଧରିକି ସ୍ୱାମୀ କହୁଛନ୍ତି ତାକୁ, ତୁ ୱାକମ୍ୟାନ୍ ପଛରେ ଯେଉଁ ପର୍ଯ୍ୟନ୍ତ ପାଗଳ ପାଇଁ ଭଳି ବୁଲୁଥିବୁ, ୱାକ୍ କରୁଥିବା ଏ ଅବତାରକୁ ତୁ କେବେ ବି ବୁଝିପାରିବୁନୁ। ୱାକ୍ କରୁଥିବା ଅବତାରକୁ କେବେ ବି ତୁ ବୁଝିପାରିବୁନୁ, ଚାଲୁଥିବା ଅବତାରକୁ ତୁ କେବେ ବି ବୁଝିପାରିବୁନୁ। ଏବଂ ପକେଟଟା ଢେପା ହେଇକି ଦିଶିଲେ ତୁ କେତେ ଅସୁନ୍ଦର ଦେଖାଯାଉଛୁ, ତୁ ବୁଝୁଛୁ? ଆପଣ ମୋ କଥାରୁ ଚିନ୍ତା କରିପାରୁଥିବେ, ଭଗବାନ